ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ମୁଁ ଅକ୍ଟୋବର ମାସର ଥାର୍ଡ଼ ୱିକ୍ରେ ପାଳନ କରାଯାଉଥିବା ଅଧିକା ବୈଠକ ରେଜୁଲେସନଟା କିପରି ଲେଖିବେ, ସେଇଟା ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ଏଇଟା ହେଲା ଥାର୍ଡ଼ ୱିକ୍ର ଅଧିକା ବୈଠକ ରେଜୁଲେସନଟା। ପ୍ରଥମେ ଅଧିବେଶନ ନମ୍ବର ଲେଖିବେ, ଯେଉଁ ଡେଟ୍ରେ ପାଳନ କରୁଛନ୍ତି ସେ ଡେଟ୍ ଏଠି ମେନସନ୍ କରିବେ। ଅଦ୍ୟତା, ଯେଉଁ ଡେଟ୍ରେ ପାଳନ ହେଉଛି ସେ ଡେଟ୍ଟା ଏଠି ମେନସନ୍ କରିବେ। ରିଖ, ଶନିବାର ଦିନ ଅଧିକା ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ଯେ ଗ୍ରାମର ସମସ୍ତ କିଶୋରୀ ବାଳିକାମାନେ ଆଲୋଚନାରେ ଅଂଶଗ୍ରହଣ କରିଥିଲେ। ଏହି ବୈଠକରେ ଯିଏ ସଖୀ ହେଇଥିବେ ସେ ତାଙ୍କ ନାଁ ଲେଖିବେ ଏବଂ ଯିଏ ସହେଲି ହେଇଥିବେ ତାଙ୍କ ନାଁ ଲେଖିବେ। ସଭା କାର୍ଯ୍ୟ ପରିଚାଳନାରେ ସାହାଯ୍ୟ କରିଥିଲେ। ଅକ୍ଟୋବର ମାସର ବିଷୟବସ୍ତୁ। ଅକ୍ଟୋବର ମାସର ବିଷୟବସ୍ତୁ ହେଲା ପ୍ରଜନନ ପଥ ସଂକ୍ରମଣ, ଯୌନ ସଂକ୍ରମଣ ଏବଂ HIV AIDS। ପ୍ରଜନନ ପଥ ସଂକ୍ରମଣ ଓ ଏହାର ପ୍ରତିରୋଧ, ଯୌନ ସଂକ୍ରମଣ ଓ ଏହାର ପ୍ରତିରୋଧ, HIV AIDS ଏବଂ ଏହାର ସଂକ୍ରମଣ ଏବଂ ପ୍ରତିରୋଧ। ତୃତୀୟ ସପ୍ତାହର ଆଲୋଚ୍ୟ ବିଷୟବସ୍ତୁ ହେଲା HIV AIDS ମଧ୍ୟରେ ପାର୍ଥକ୍ୟ। HIV ଏଡ୍ସକୁ ନେଇ ଲୋକମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାର ଭ୍ରମ ରହିଅଛି। HIV AIDS ଏକ ପ୍ରକାର ବୋଲି ଲୋକମାନେ ଭାବନ୍ତି, କିନ୍ତୁ ଏହା ଜାଣି ରଖନ୍ତୁ ଯେ ଏହା ଏକ ପ୍ରକାର ନୁହେଁ। HIV ଓ ଏଡ୍ସ ମଧ୍ୟରେ ଅନ୍ତର। HIV ଏକ ଭାଇରସ, କିନ୍ତୁ ଏଡ୍ସ ଏକ ରୋଗ। HIV ଦ୍ୱାରା ମାନବ ଶରୀର ରୋଗ ପ୍ରତିରୋଧକ ଶକ୍ତି ନଷ୍ଟ କରିଦିଏ, ଯେଉଁ କାରଣରୁ ବିଭିନ୍ନ ସଂକ୍ରାମକ ଦ୍ୱାରା ଅଣୁଜୀବମାନେ ଶରୀର ଉପରେ ଆକ୍ରମଣ କରି ରୋଗ ସୃଷ୍ଟି କରିପାରନ୍ତି। ଏଡ୍ସ HIV ସଂକ୍ରମଣ ବ୍ୟକ୍ତି ଅନେକ ବର୍ଷ ପରେ ମଧ୍ୟ ଏଡ୍ସ ହୋଇପାରେ। ଏଡ୍ସ ରୋଗ ଦ୍ୱାରା ଶରୀରର ରୋଗ ପ୍ରତିରୋଧକ ଶକ୍ତିକୁ ସମ୍ପୂର୍ଣ୍ଣ ନଷ୍ଟ କରିଦିଏ। ଏହା ଦ୍ୱାରା ଶରୀରର ଓଜନ କମ୍ ହୁଏ, ମୁଣ୍ଡ ବ୍ୟଥା, ସମସ୍ତ ଶାରୀରିକ ଓ ମାନସିକ ସମସ୍ୟା ଲାଗି ରହେ। ସେ ଯେକୌଣସି ଥରେ ମଧ୍ୟ ସଂକ୍ରମଣ ହୋଇପାରେ। ତାର ରୋଗ ପ୍ରତିରୋଧକ ଶକ୍ତି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଥାଏ। HIV AIDS ସହିତ ଜଡ଼ିତ ଅନ୍ଧବିଶ୍ୱାସ ଓ ସତ୍ୟତା। HIV ଦ୍ୱାରା ଜଣେ ବ୍ୟକ୍ତି ଆକ୍ରାନ୍ତ ହେବାର ଅର୍ଥ ନୁହେଁ ଯେ ବ୍ୟକ୍ତି ଏଡ୍ସ ରୋଗରେ ଆକ୍ରାନ୍ତ ହୋଇଥିବ। HIV ସଂକ୍ରମିତ ସୁନିଶ୍ଚିତ କରିବା ପାଇଁ ରକ୍ତ ପରୀକ୍ଷାର ଆବଶ୍ୟକତା ଅଛି। ପେଶାଗତ ସ୍ୱାସ୍ଥ୍ୟକର୍ମୀ ଏଡ୍ସ ପରୀକ୍ଷଣ ସେହି ସମୟରେ କରନ୍ତୁ, ଯେତେବେଳେ HIV ରୋଗରେ ଆକ୍ରାନ୍ତ ବ୍ୟକ୍ତିଟିର ରୋଗ ପ୍ରତିରୋଧକ ଶକ୍ତି ଏକ ନିର୍ଦ୍ଦିଷ୍ଟ ନିମ୍ନ ସ୍ତରରେ ପହଞ୍ଚେ କିମ୍ବା ବ୍ୟକ୍ତିଟି ଉଭୟଙ୍କ ରୋଗ ସଂରଚନା ଅବସ୍ଥାରେ ପହଞ୍ଚିଥାଏ। ଛୁଇଁବା, ଆଲିଙ୍ଗନ କରିବା, ଖାଦ୍ୟ ବାଣ୍ଟିବା, ଶୌଚାଳୟ ବ୍ୟବହାର କରିବା ଏବଂ ମଶା କାଶ ବା ଛିଙ୍କ ଦ୍ୱାରା HIV ବିସ୍ତାର ହୁଏ ନାହିଁ। ଲାଳ, ଝାଳ, କଫ ଓ ମଳରେ HIV ନଥାଏ। HIV ମଶା କାମୁଡ଼ିବା ଦ୍ୱାରା କିମ୍ବା ଅନ୍ୟ କୀଟପତଙ୍ଗ ଦ୍ୱାରା ସଂକ୍ରମିତ ହୁଏ ନାହିଁ, କାରଣ HIV ଭୂତାଣୁ କେବଳ ମାନବ ଶରୀରରେ ବଞ୍ଚିପାରେ ଏବଂ ପଶୁ ଓ କୀଟପତଙ୍ଗ ଦେହରେ ବଞ୍ଚିପାରେ ନାହିଁ। ଆମେ HIV AIDS ଥିବା ବ୍ୟକ୍ତିଙ୍କୁ ଘୃଣା କରିବା, ଭୟ କରିବା କିମ୍ବା ଭେଦଭାବ କରିବା ଉଚିତ ନୁହେଁ। HIV AIDS ବଞ୍ଚୁଥିବା ଲୋକମାନଙ୍କ ଅପବାଦ ଓ ପକ୍ଷପାତିତାରୁ ମୁକ୍ତ ରହି ବଞ୍ଚିବାର ଅଧିକାର ଅଛି ଏବଂ ଆମ୍ଭେମାନେ ସୁନିଶ୍ଚିତ କରିବା ଯେ ସେମାନେ ଅନ୍ୟମାନଙ୍କ ଭଳି ସମ୍ମାନ ଓ ମର୍ଯ୍ୟାଦା ସହକାରେ ବ୍ୟବହାର ପାଉଥିବେ। ସଭା ଶେଷ ହେବା ପୂର୍ବରୁ ସମସ୍ତ କିଶୋରୀ ବାଳିକାମାନଙ୍କୁ IF ବଟିକା ବଣ୍ଟନ କରାଗଲା। ତା ସହିତ IF ବଟିକା କିପରି ସେବନ କରିବେ, ତାହା ମଧ୍ୟ କିଶୋରୀ ବାଳିକାମାନଙ୍କୁ କୁହାଗଲା ଏବଂ IF ବଟିକା ସେବନ କରିସାରିଲା ପରେ ଲେମ୍ବୁ ପାଣି ପିଇବାକୁ ସମସ୍ତ କିଶୋରୀ ବାଳିକାମାନଙ୍କୁ ଉପଦେଶ ଦିଆଗଲା। ତା ସହିତ ସଭାସଙ୍ଗ କରାଗଲା। ଆଶା କରୁଛି ମୋର ଏ ଭିଡ଼ିଓଟି ମଧ୍ୟ ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେବ ବୋଲି। ଏହିପରି ଆଗାମୀ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟାକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆଗକୁ ଆସୁଥିବା ନୂଆ ନୂଆ ଭିଡ଼ିଓ ମୁଁ ମୋ ନୋଟିଫିକେସନ୍ ଜରିଆରେ ଆପଣମାନଙ୍କ ସହିତ ସେୟାର କରିପାରିବି। ଧନ୍ୟବାଦ।